ବଡ଼ ଖବର, ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟ କାରବାର ବନ୍ଦ, ରପ୍ତାନୀ ଆମଦାନୀ ବନ୍ଦ କଲା ଏବେ ଭାରତ। ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରପ୍ତାନୀ କଥା କୁହନ୍ତୁ କିମ୍ବା ଆମଦାନୀ, ସବୁ ବନ୍ଦ ହୋଇଛି। ବାଣିଜ୍ୟ ମନ୍ତ୍ରଣାଳୟର ଇଏ ବଡ଼ ନିଷ୍ପତ୍ତି, ନିର୍ଦ୍ଦେଶନାମା ଜାରି କଲା ଡିଜିଏଫ୍ଟି। ବାଣିଜ୍ୟ ମନ୍ତ୍ରାଳୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ଜାତୀୟ ସ୍ୱାର୍ଥ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଇଛନ୍ତି। 2024-25ରେ ଭାରତର ରପ୍ତାନୀ ପରିମାଣ ଥିଲା 1.92 ବିଲିୟନ ଡଲାର। 2024-25ରେ ପାକିସ୍ତାନରୁ ଆମଦାନୀ ପରିମାଣ ଥିଲା 488 ନିୟୁତ ଡଲାର, ଯାହାକୁ କି ଏବେ ବନ୍ଦ କରାଯାଇଛି। ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟ କାରବାରକୁ ବନ୍ଦ କଲା ଭାରତ। ସେ ରପ୍ତାନୀ କଥା କୁହନ୍ତୁ, ଆମଦାନୀ ବନ୍ଦ କରିଲା ଭାରତ। ଉଭୟ ପ୍ରତ୍ୟକ୍ଷ ପରୋକ୍ଷ ରପ୍ତାନୀ ଆମଦାନୀକୁ ବନ୍ଦ କରାଯାଇଛି। ବାଣିଜ୍ୟ ମନ୍ତ୍ରାଳୟରେ ବଡ଼ ନିଷ୍ପତ୍ତି, ନିର୍ଦ୍ଦେଶନାମା ଜାରି କଲା ଡିଜିଏଫ୍ଟି। ବାଣିଜ୍ୟ ମନ୍ତ୍ରାଳୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜାତୀୟ ସ୍ୱାର୍ଥ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ। 2024-25ରେ ଭାରତର ରପ୍ତାନୀ ପରିମାଣ ଥିଲା 1.92 ବିଲିୟନ ଡଲାର। 2024-25ରେ ପାକିସ୍ତାନରୁ ଆମଦାନୀ ହୋଇଥିଲା 488 ନିୟୁତ ଡଲାର। ବର୍ତ୍ତମାନ ସବୁ ବାଣିଜ୍ୟିକ କାରବାର ଏବେ ବନ୍ଦ କଲା ଭାରତ। ସେ ଆମଦାନୀ ରପ୍ତାନୀ ବାଣିଜ୍ୟ କାରବାର ବନ୍ଦ କରିଛି ଭାରତ। ଏ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଭାରତ ସରକାର ନେଉଛନ୍ତି। ଏବେ ବାଣିଜ୍ୟ ମନ୍ତ୍ରାଳୟରେ ବଡ଼ ନିଷ୍ପତ୍ତି, ଡିଜିଏଫ୍ଟି ପକ୍ଷରୁ ଏ ବଡ଼ ନିଷ୍ପତ୍ତି, ବାଣିଜ୍ୟ କାରବାର ଉପରେ ଏବେ ରୋକ ଲାଗିଲା।
ଗୋଟେ ବଡ଼ ଆମେ କହିପାରିବା ଇଏ ଡିପ୍ଲୋମାଟିକ୍ ପଞ୍ଚ ପାକିସ୍ତାନ ପ୍ରତି। ଗୋଟେ ପଟେ ପୂର୍ବରୁ ଡିଜିଟାଲ ଷ୍ଟ୍ରାଇକ୍ ହୋଇଥିଲା, ଆପଣମାନେ ଯେମିତି ଦେଖୁଥିଲେ ଯେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା, ଏମିତିକି ପ୍ରଧାନମନ୍ତ୍ରୀ ପାକିସ୍ତାନ ତାଙ୍କ ୟୁଟ୍ୟୁବକୁ ମଧ୍ୟ ବ୍ଲକ୍ କରାଯାଇଥିଲା। ଅନ୍ୟପଟେ ଆହୁରି ଗୋଟିଏ ଡିପ୍ଲୋମାଟିକ୍ ପଞ୍ଚ ଭାରତ ପକ୍ଷରୁ ଯେ ସମସ୍ତ ରପ୍ତାନୀ ଆମଦାନୀ ଉପରେ ବର୍ତ୍ତମାନ ରୋକ ଲାଗୁଛି। ଆଉ ପାକିସ୍ତାନ ଦେଇ ଯାହା ବି ଆସୁଥିଲା ବା ପାକିସ୍ତାନକୁ ଯାହା ବି ରପ୍ତାନୀ କରାଯାଉଥିଲା, ସେ ସବୁକୁ ମଧ୍ୟ ବନ୍ଦ କରାଯାଉଛି। ଏବଂ ଇଏ ଯଦି ଆମେ କହିବା ଯେ ଗୋଟେ ପଟେ ଆହୁରି ଇଏ ଟେରର ଆଟାକ୍, ପହଲଗାମ ଟେରର ଆଟାକ୍ ପରେ ବଢ଼ି ବଢ଼ି ଚାଲିଛି ଉତ୍ତେଜନା, ଆଉ ସେତିକି ଶକ୍ତ ହୋଇ ଚାଲିଛି ଭାରତ। ନିଷ୍ପତ୍ତି ଗୁଡ଼ିକ ମଧ୍ୟ ଆମେ ଯାହା ଦେଖିବାକୁ ପାଉଛନ୍ତି, ପାକିସ୍ତାନ ବିରୋଧରେ ଆହୁରି ଶକ୍ତ ହେଉଛି ଦିନକୁ ଦିନ। ରପ୍ତାନୀ ଆମଦାନୀ ଭାରତ ବନ୍ଦ କରିଛି, ଆହୁରି ଆର୍ଥିକ କ୍ଷତି ଏଠି ସହିବାକୁ ଯାଉଛି ପାକିସ୍ତାନ ଆଗକୁ। ଅଧିକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆଉଟପୁଟ୍ ଇନଚାର୍ଜ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ପାକିସ୍ତାନ ପ୍ରତି ଭାରତ ଯେଭଳି ଭାବରେ ଶକ୍ତ ହେଉଛି, ଶକ୍ତ ପଦକ୍ଷେପ ନେଉଛି, ଆହୁରି ଗୋଟିଏ ଡିପ୍ଲୋମାଟିକ୍ ପଞ୍ଚ ଭାରତ ନେଉଛି, ଯେଉଁଠିକି ସମସ୍ତ ରପ୍ତାନୀ ଆମଦାନୀ ଉପରେ ରୋକ ଲାଗୁଛି, କେତେ ଆର୍ଥିକ କ୍ଷତି ଏଥିରେ ସହିବ ପାକିସ୍ତାନ?
ଦେଖନ୍ତୁ, ଭାରତ ସହିତ ଯୋଉଭଳି ପ୍ରକାର ଉତ୍ତେଜନାପୂର୍ଣ୍ଣ ସ୍ଥିତି, ଗୋଟିଏ ପରେ ଗୋଟିଏ ଭାରତ କୂଟନୈତିକ ସ୍ତରରୁ ଆରମ୍ଭ କରି ବାଣିଜ୍ୟିକ ସ୍ତରରେ ପାକିସ୍ତାନକୁ ଏକ ପ୍ରକାରର ସବକ ଶିଖାଇବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛି। ଏବଂ ଆମେରିକା ଭାରତରୁ ଯୋଉଭଳି ରପ୍ତାନୀ ଏବଂ ଆମଦାନୀ, ଭାରତ ସରକାର ଯୋଉଟା ପାକିସ୍ତାନକୁ ରପ୍ତାନୀ ହଉଥିଲା ଏବଂ ଆମଦାନୀ ହଉଥିଲା, ତାକୁ ବନ୍ଦ କରିଛନ୍ତି। ଆପଣ ଯଦି ଦେଖିବେ, 2025 24-25 ଆର୍ଥିକ ବର୍ଷରେ 1.92 ବିଲିୟନ ଡଲାରର ରପ୍ତାନୀ କରିଥିଲା ଭାରତ ଏବଂ ଆମଦାନୀ କରିଥିଲା ବହୁତ ତାର ଅଧା ବି ରୁ କମ। କାହିଁକିନା ପାକିସ୍ତାନ ଉପରେ ଭାରତ କୌଣସି ପ୍ରକାର ନିର୍ଭରଶୀଳ ନୁହେଁ ପାକିସ୍ତାନର ସାମଗ୍ରୀ ଉପରେ। କେତେବେଳେ ଟମାଟୋ ଏବଂ ପିଆଜ ଏଇଗୁଡ଼ିକ ଆମଦାନୀ ହୋଇଥାଏ, ଯାହାର ବାର୍ଷିକ ହିସାବ ହଉଛି 488 ମିଲିୟନ ଡଲାର, ଆମେରିକୀୟ ଡଲାର। ତେଣୁ ଭାରତ ପାକିସ୍ତାନରୁ ଜିନିଷ ଭାରତକୁ ନ ଆଣିଲେ ଭାରତର କିଛି ଏପଟ ସେପଟ ହେଇଯିବନି, ବରଂ ଓଲଟା ଯଦି ଆପଣ ଭାରତରୁ ଜିନିଷ ପାକିସ୍ତାନ ଆମଦାନୀ ନ କଲା ବା ଭାରତ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ଯଦି ପାକିସ୍ତାନ ନ ନେଲା, ତାହେଲେ ସେ ଦେଶରେ ଖାଦ୍ୟ ସଙ୍କଟ ଘୋର ହବ ଏବଂ ଏଭଳି ତ ଖାଦ୍ୟ ମୁଦ୍ରାସ୍ଫୀତି ଆହୁରି ବଢିଯିବ, ଯାହାକି 300 ପ୍ରତିଶତରୁ ହୁଏତ ଡବଲ ହେଇକିରି 600 ପ୍ରତିଶତକୁ ହେଇପାରେ। ତେଣୁ ଭାରତ ଯୋଉଭଳି ପ୍ରକାରର ସବୁ କ୍ଷେତ୍ରରେ ଭାରତ ସରକାର ଜବାବ ଦେଇଛନ୍ତି, ଆଜି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ସହିତ କୌଣସି ପ୍ରକାରର ଆଉ ବାଣିଜ୍ୟିକ କାରବାର ହବ ନାହିଁ, ନା ରପ୍ତାନୀ ନା ଆମଦାନୀ। ଏଥିନେଇକିରି ବାଣିଜ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ, ବାଣିଜ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି।
ନିହାତି, କିନ୍ତୁ ଦୁର୍ଗା ପ୍ରସାଦ, ବର୍ତ୍ତମାନ କ୍ଷେତ୍ରରେ ଭାରତ ସହିତ ସମ୍ପର୍କ ତିକ୍ତ କରିବା ପାକିସ୍ତାନକୁ ଧୀରେ ଧୀରେ ଭାରି ପଡ଼ିବାରେ ଲାଗୁଛି କି ଆମେ କହିପାରିବା?
ନିଶ୍ଚିତ ଭାବେ, ଏଥିରେ ଆଉ କଣ ଆଉ ଏଥିରେ ଆଉ ସନ୍ଦେହ ଅଛି?
କାହିଁକିନା ଭାରତ ଯୋଉଭଳି ପ୍ରକାରର ଧୈର୍ଯ୍ୟ ମାନେ ସହିତ ପାକିସ୍ତାନକୁ ସବୁ ପ୍ରକାର ସୁଯୋଗ ଦେଲା, ବର୍ତ୍ତମାନ କଣ କରୁଛନ୍ତି ନା ପହଲଗାଁଓ ଆକ୍ରମଣ ଘଟଣାରେ ତାଙ୍କର ଆତଙ୍କବାଦୀ ଆଡ୍ଡାକୁ ବା ଆତଙ୍କବାଦୀକୁ ସେ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛି ଯେ ଅନ୍ତରାଷ୍ଟ୍ରୀୟ ଫୋରମରେ ଯେ ଭାରତ ବିରୋଧରେ ଆମେ ଆଉ ଆତଙ୍କବାଦୀ କାର୍ଯ୍ୟକଳାପ ଚଳିବୁ ନାହିଁ, ଆଇଏସ୍ଆଇ ଯାହା ଯୋଉଠି ଲିପ୍ତ ଥିଲା ତାକୁ ଆମେ ନିୟନ୍ତ୍ରଣ କରିବ, ସବୁ ପ୍ରତିଶ୍ରୁତି ଫେଲ ମାରିଲା। ତେଣୁ ଭାରତ ଏଇ ଯୋଉ କଡା ଜବାବ ବର୍ତ୍ତମାନ ଦଉଛି, ଏଗୁଡାକ ପାକିସ୍ତାନକୁ ଆଉ ବିଶ୍ୱାସ ନାହିଁ। ପହଲଗାଁଓ ଆକ୍ରମଣ ଘଟଣାରେ ଭାରତର ରଣ କୌଶଳ ମାନେ ଇଏ ଦେଖି, ମାନେ ଅଣ୍ଟା ଭିଡିବା ଦେଖି, ଭାରତର ଗୋଟିଏ ପରେ ଗୋଟିଏ ଯୋଉଭଳି ପ୍ରକାର କୂଟନୈତିକ ମାଡ଼ ଦେଖିକିରି ବର୍ତ୍ତମାନ ସେ ବର୍ତ୍ତମାନ ଭୟ କଲେଣି ଏବଂ ତା ସହିତ ପୁଣି ଥରେ ଡିପ୍ଲୋମାଟିକ ଟେବୁଲକୁ ଆସିବାକୁ ମଧ୍ୟ ସେ ମଧ୍ୟ ଏକ ପ୍ରକାରର ନୋଟିସ ଦଉଛି, ପ୍ରସ୍ତାବ ଦଉଛି ପରୋକ୍ଷରେ। ଇଏ କଥା ମଧ୍ୟ
ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି ଭାରତ ସରକାରଙ୍କ ତରଫରୁ। ଆମେ କହିପାରିବା ପୂର୍ବରୁ ଭାରତ ତାର ସମସ୍ତ ଏୟାର ସ୍ପେସ୍କୁ ମଧ୍ୟ ବନ୍ଦ କରିଥିଲା। ପାକିସ୍ତାନ ଭାରତ ଏୟାର ସ୍ପେସ୍ ଦେଇକି ଯାଇପାରିବ ନାହିଁ ଏବଂ ତାକୁ ଯେତେବେଳେ ସେ ରୁଟ୍ ଡାଇଭର୍ଟ କରିବ, ଅଧିକ ବାଟ ଦେଇକି ଯିବ।